ସଂସଦରେ ରାହୁଲ ଗାନ୍ଧୀଙ୍କର ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ଗତକାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର ଯୁବକର୍ମୀ। କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିବା ସହିତ ପୋଲିସକୁ 72 ଘଣ୍ଟାର ମହଲତ ଦେଇଛି କଂଗ୍ରେସ। ନଚେତ୍ ସାରା ରାଜ୍ୟରେ ଆନ୍ଦୋଳନ କରିବା ସହ ସବୁ ଏସ୍ପି ଅଫିସ ଘେରାଉ ପାଇଁ ଚେତାବନୀ ଦେଇଛି ଦଳ। ଏପଟେ କଂଗ୍ରେସର ଏଭଳି ଅଭିଯୋଗର ଜବାବ ରଖିଛି ବିଜେପି।
ପୋଲିସକୁ 72 ଘଣ୍ଟାର ମହଲତ ଦେଲା କଂଗ୍ରେସ। ଗତକାଲି ଘଟଣାରେ ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରା ନଗଲେ ସାରା ରାଜ୍ୟରେ ଆନ୍ଦୋଳନ କରିବ ଦଳ। ସଂସଦରେ ରାହୁଲ ଗାନ୍ଧୀଙ୍କ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ଗତକାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳର ଯୁବକର୍ମୀ। ପରସ୍ପରକୁ ଢେଲା ପଥର ମାଡ଼ ବି କରିଥିଲେ। ଏଥିରେ ଉଭୟ ପକ୍ଷର ଏକାଧିକ ନେତା ଓ କର୍ମୀ ଆହତ ହୋଇଥିଲେ। ଏନେଇ ଦୁଇ ଦଳ ପକ୍ଷରୁ ଥାନାରେ ଏତଲା ମଧ୍ୟ ହୋଇଛି। ଏହି ଘଟଣାକୁ ନେଇ ଆଜି କଂଗ୍ରେସ ଭବନରେ ଏକାଠି ହୋଇଥିଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା। ଯୁବ ଛାତ୍ରମାନଙ୍କ ସହ ବରିଷ୍ଠ ନେତାଙ୍କ ବୈଠକ ହୋଇଥିଲା। ଏହାପରେ ପୋଲିସକୁ 72 ଘଣ୍ଟାର ମହଲତ ଦେଇଛି କଂଗ୍ରେସ। ଗତକାଲି ଘଟଣାରେ ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରା ନଗଲେ ସାରା ରାଜ୍ୟରେ ଆନ୍ଦୋଳନ କରିବା ସହିତ ସବୁ ଏସ୍ପି ଅଫିସ ଘେରାଉ କରିବାକୁ କହିଛି ଦଳ।
ପଥର ମାରିଲେ ଦେଖୁଥିଲି, ଆମର
ଆବଶ୍ୟକ ପଡ଼ିଲେ 20,000 ଯୁବ ଛାତ୍ରଙ୍କ ସହ ବିଜେପି ପାର୍ଟି ଅଫିସରେ ଜୋର ଜବରଦସ୍ତ ପଶିବୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ବିଭିନ୍ନ ପ୍ରକାର ପକେଇ ଦେଖୁଥିଲି। ଯଦି 3 ଦିନ ଭିତରେ ସେମାନଙ୍କୁ ଯଦି ଗିରଫ କରା ନଯାଏ, ତାହେଲେ ପ୍ରତ୍ୟେକ ଏସ୍ପି ଅଫିସରେ ଆମେ ଧାରଣା ଦେବୁ ଏବଂ ଏସ୍ପି ଅଫିସକୁ ଘେରାଉ କରିବୁ ଓଡ଼ିଶା ସାରା। ଏବଂ ତା ସହିତ 20,000 ଯୁବକ ଆସନ୍ତା ଦିନରେ ଦେଖିବେ ବିଜେପି ଦଳ ଅଫିସ ଭିତରେ ପୁରିବେ।
ଡିସିପିଙ୍କ ଅଫିସ ଆଗରେ ଯାହା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ନିଷ୍ପତ୍ତି ନେଲା, ଏଠି ଧାରଣାରେ ବସିବେ। କଂଗ୍ରେସ ଲୋକମାନେ ମଧ୍ୟ ସହଯୋଗ କରିବେ। ଆସନ୍ତାକାଲିଠାରୁ 3 ଦିନ ଭିତରେ ଯଦି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଏଠି ଧାରଣାରେ ବସିବେ ଏବଂ ଏ ଧାରଣା ଚାଲିବ, ଜିଲ୍ଲାରେ ଚାଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଇଏ ରୂପାନ୍ତରିତ ହେବ, ରିଟାଲିଏଟ୍ କରିବ କଂଗ୍ରେସ।
କଂଗ୍ରେସର ଏଭଳି ଚେତାବନୀର ଜବାବ ଦେଇଛି ବିଜେପି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ରାଜ୍ୟରେ ଥିବା 37,000 ବୁଥରୁ 20,000 ବୁଥରେ କଂଗ୍ରେସ ଖାତା ଖୋଲିପାରିଲା ନାହିଁ। ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ କ'ଣ ପାଇଁ କଂଗ୍ରେସ କର୍ମୀ ଆଟାକ୍ କଲେ? କଂଗ୍ରେସ କାହାକୁ କହୁଛି? ନିଜକୁ ନିଜେ ଆଇନା ଦେଖୁ କଂଗ୍ରେସ। କିଏ ଠିକ୍ କରିଛି ଆଉ କିଏ ଭୁଲ କରିଛି। ଏଭଳି ଆଚରଣ ଯୋଗୁଁ ଜନସାଧାରଣ କଂଗ୍ରେସକୁ ଉଚିତ ଜବାବ ଦେଇଛନ୍ତି ବୋଲି କହିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର।
ସମଗ୍ର ରାଜ୍ୟର 37,000 ବୁଥରୁ 20,000 ବୁଥରେ କଂଗ୍ରେସ ଖଣ୍ଡିଏ ବି ଭୋଟ ପାଇନାହିଁ, ଏକଥା ମଧ୍ୟ ତାରା ବାହିନୀପତି ଜାଣିବା ଦରକାର। ସେ କାହାକୁ କହୁଛନ୍ତି? ବରଂ ନିଜକୁ ସେ ଆଇନାରେ ଦେଖନ୍ତୁ ଯେ କିଏ ଭୁଲ କରିଛି, କିଏ ଠିକ୍ କରିଛି। ସେ ନିଜକୁ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ ଏବଂ ପରେ ସେ ଆନ୍ଦୋଳନ କରିବେ। ଏବଂ ଏଇଭଳି ଆଚରଣ ଏବଂ ଉଚ୍ଚାରଣ କରୁଛନ୍ତି ବୋଲି ଓଡ଼ିଶାର ଜନସାଧାରଣ ତାଙ୍କୁ ଜବାବ ଦେଇଛନ୍ତି।
ସଂସଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ଏବେ ଦେଶବ୍ୟାପୀ ବିଜେପି ଆନ୍ଦୋଳନ ଚଳାଇଥିବା ବେଳେ ଓଡ଼ିଶାରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।